ରାକ୍ଷୀ ପୂର୍ଣ୍ଣିମା ପରେ ପରେ ଆରମ୍ଭ ହୋଇଯାଏ ପାର୍ବଣର ଋତୁ। ପ୍ରଥମେ ଭାଲୁକୁଣି, ପରେ ପରେ ଗଣେଶ ପୂଜା। ମୂର୍ତ୍ତି କାରିଗରଙ୍କ ହାତକୁ ତର ନଥାଏ, କିନ୍ତୁ ଏବେ କରୋନା ଯୋଗୁଁ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଦେଖନ୍ତୁ ରିପୋର୍ଟ।
ରଙ୍ଗ ତୁଳି ଧରି କାମରେ ଲାଗିପଡ଼ିଛି କାରିଗର, କିନ୍ତୁ ସେ ଜାଣିନି ଯେ ତାର ମୂର୍ତ୍ତି ଚଳିତ ବର୍ଷ ବିକ୍ରି ହେବ କି ନାହିଁ। କିଛି ଦିନ ପରେ ଭାଲୁକୁଣି ଓଷା, ପରେ ପରେ ଗଣେଶ ପୂଜା ଆରମ୍ଭ ହୋଇଯିବ ପାର୍ବଣ ଋତୁ। କିନ୍ତୁ ଏଥର ଯେମିତି ଏସବୁରେ ରୋକ ଲାଗିବାକୁ ଯାଉଛି। ଗତ 5 ମାସ ହେଲା କରୋନା ମହାମାରୀ ଯୋଗୁଁ ଲକଡାଉନ, ସଟଡାଉନ ମୂର୍ତ୍ତି କାରିଗରଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରତିବର୍ଷ ଏତେବେଳକୁ ବିଭିନ୍ନ ଡିଜାଇନର ମୂର୍ତ୍ତି ପାଇଁ ଅର୍ଡର ସହ ବଇନା ମିଳିସାରିଥାଏ, କିନ୍ତୁ ଚଳିତ ବର୍ଷ ମନମାରି ବସିଛି କାରିଗର। ସେପଟେ ମୂର୍ତ୍ତି ବଜାରକୁ ନ ଯାଇ ଘର ବାରଣ୍ଡାରେ ଗଦା ଗଦା ହୋଇ ଥୁଆ ହୋଇଥିବା ବେଳେ ଗୋଟିଏ ବି ବଡ଼ କାମ ଏଯାଏଁ ଆରମ୍ଭ ହୋଇନାହିଁ।
ହଁ, ଏ ଯେଉଁ ଲକଡାଉନ୍ ହେଉଛି, ସଟଡାଉନ୍ ହେଉଛି, ମୂର୍ତ୍ତି ବେପାରୀ ଆସୁନାହାନ୍ତି, ଆଉ ମୂର୍ତ୍ତି ତ ବନ୍ଦ। ଆଉ କରିଛୁ ସିନା କେମିତି, ଖାଲି କଲର୍ କରି ଥୋଇଛୁ, ଯିଏ ଆସିବେ ଯଦି ଦେବୁ, ନହେଲେ ନାହିଁ, ରହିଲା ଆଉ ନଅଶହ ସବୁ। ଆଉ
କ'ଣ କରିବ ଆଜ୍ଞା, ସବୁ ତ ଇଏ କରୋନା ସକାଶେ ବନ୍ଦ ହେଲା। ମାନେ ବଡ଼ ବଡ଼ ମୂର୍ତ୍ତି ତିଆରି କରି ଯାହା ଯେମିତି ମୋର ଛୁଆବେଳୁ ବି ଏପର୍ଯ୍ୟନ୍ତ ଏଇ କାମ କରିକି ମୁଁ ଚଳେ, ଏସବୁ ବନ୍ଦ। ତେଣୁକରି କ'ଣ କେମିତି ଚଳିବୁ ବି ଉପାୟ ନାହିଁ, ବାଟ ନାହିଁ। ମାଲ ଏଇ କ'ଣ କି ପଇସା ହେବ? ଇଏ ଛାଞ୍ଚ ମୂର୍ତ୍ତି ଯାହା ମୋର ସବୁ ପଇସା ଯେଉଁଥିରେ ଆସିବା କଥା, କିନ୍ତୁ ସେ ତ ବନ୍ଦ ବାନ୍ଦ ହେଲା।
40 ବର୍ଷ ମଧ୍ୟରେ ଏମିତି ପରିସ୍ଥିତିର ସାମ୍ନା କରିନଥିବା କହିଛନ୍ତି ବାଳକାଟି ପ୍ରତାପ ଶାସନର ଏହି କାରିଗର ପରିବାର। ବର୍ଷ ସାରା ଏମାନଙ୍କ ପାଖରେ କାମ ଥାଏ। ମୂର୍ତ୍ତି ଗଢ଼ିବା ସହ ହାଣ୍ଡି, କଳସ, ଦୀପ ଆଦି ଅନ୍ୟାନ୍ୟ ମାଟି କାମ କରି ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ଏବେ ପରିସ୍ଥିତି ପୁରା ଅଲଗା। ଗାଁ ସ୍ୱୟଂ ସହାୟକ ଗୋଷ୍ଠୀରୁ 30,000 ଟଙ୍କା ଋଣ କରି ବଡ଼ ମୂର୍ତ୍ତି ପାଇଁ ନଡ଼ା ପଟା କିଣି ସାରିଛନ୍ତି, କିନ୍ତୁ କେଉଁଠି ବି ଅର୍ଡର ମିଳିନଥିବାରୁ ସେସବୁ ସେମିତି ପଡ଼ି ରହିଛି।
ବ୍ୟବସାୟୀ ଆଜ୍ଞା, ବେପାରୀ ଆମେ ମୂର୍ତ୍ତି ଆଜ୍ଞା ଆଜିକି 7-8 ମାସ ହେଲେ ଆଜ୍ଞା ଘରେ ବସିକି ତିଆରି ଚଲେଇଛୁ, କର୍ମ କରିଚାଲିଛୁ। କେହି ଏପର୍ଯ୍ୟନ୍ତ ହେଲେ ବେପାରୀ କେହି ଦେଖା ନାହାନ୍ତି। ଲସ୍, ଘରେ ଥୁଆ ହେଇଛି ସବୁ ଜିନିଷ, ମାଟି ଥୁଆ ହେଇଛି, ପଟା ସେମିତି କିଣା ହେଇକି ଆସିକି, ନଡ଼ା, ତାରେ ପାଲ, ଏସବୁ ଯେଉଁ ବନ୍ଧା ମୂର୍ତ୍ତିରେ ଯେଉଁ ଲାଗେ ସବୁ ଜିନିଷ, ସେଇଟା ଆମେ ଟଙ୍କା ଆଣିକି 30,000 ଟଙ୍କା ଆଣିଥିଲୁ, ମହିଳା ସମିତିରୁ ଆଣିଥିଲୁ 30,000 ଟଙ୍କା, ସେଇ ଜିନିଷ ସବୁ କିଣା ହେଇଛି। ତାପରେ ସିଏ ସେମିତି ଥୁଆ ହେଇଛି।
କେବେ କରୋନା ଯିବ, ସ୍ଥିତି ସୁଧୁରିବ ଆଉ ସେମାନଙ୍କ ପୂର୍ବ ସ୍ଥିତି ଫେରିବ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି କାରିଗର।
ଏହି ବାଳକାଟି ଅଞ୍ଚଳରେ ଥିବା ମୁଦୁଲି ସାହିରେ ସ୍ୱତନ୍ତ୍ର ଭାବେ ମୂର୍ତ୍ତି ତିଆରି କରାଯାଏ, କିନ୍ତୁ ଚଳିତ ବର୍ଷ କରୋନା ସବୁକିଛି ଯେମିତି ଠପ୍ କରିଦେଇଛି। ମୂର୍ତ୍ତି ତ ତିଆରି ଚାଲିଛି, ରଙ୍ଗ ବି ତିଆରି ଚାଲିଛି, କାରିଗରୀ ବି ବେଶ ଚଳଚଞ୍ଚଳ ହୋଇଛି ତା ହାତ, କିନ୍ତୁ କଥା ହେଉଛି କରୋନା ଭୟରେ ଏଠି ଲୋକ ପ୍ରବେଶ କରୁନାହାନ୍ତି, ମୂର୍ତ୍ତି ବି ବିକ୍ରି ନାହିଁ। ତେଣୁ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଏଇ ଅବସ୍ଥାରେ ପଡ଼ି ରହିଛି। ଅନେକ ଲୋକ ଦେଖୁଛନ୍ତି ସତ, କିନ୍ତୁ କିଣିବାକୁ ଗ୍ରାହକଟିଏ ନାହିଁ। ତେଣୁ ତାଙ୍କର ମନରେ ଅନେକ ଦୁଃଖ, ପରିବାର ଚଳିବ କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।